ଭଟଲି ବ୍ଲକ ଅନ୍ତର୍ଗତ ପିପଲମୁଣ୍ଡା ନର୍ସରୀଠାରେ ଆଜି ଅପରାହ୍ନ 4ଟାରେ ବିଶ୍ୱ ବାଉଁଶ ଦିବସ ପାଳନ ହୋଇଯାଇଛି। ପ୍ରାରମ୍ଭରେ ବନଦୁର୍ଗାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପଦୀପ ଜାଳି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ, ସହକାରୀ ବନ ସଂରକ୍ଷକ ରାଜେନ୍ଦ୍ର ଭୋଇ, ସହକାରୀ ବନ ସଂରକ୍ଷକ ଡକ୍ଟର ହରମୋହନ ରଥ, ଭଟଲି ରେଞ୍ଜ ଇନଚାର୍ଜ ACF Subodh Sahu, Ramkhol ଗ୍ରାମର ପ୍ରକୃତି ବନ୍ଧୁ ଭୈରବ ପାତ୍ର, ତେଜାଗୋଲା ଗ୍ରାମର ପ୍ରକୃତି ବନ୍ଧୁ ଫିରୋଜ ସାହୁ ମଞ୍ଚାସୀନ ଥିଲେ। ଏହି ଅବସରରେ ପରବର୍ତ୍ତୀ ପିଢ଼ି ପାଇଁ ବାଉଁଶ, ତାର ସମାଧାନ, ଅଭିନବୀକରଣ ଏବଂ ପରିକଳ୍ପନା ଉପରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ଅତିଥିମାନେ ବାଉଁଶର ଉପକାରିତା, ବାଉଁଶର ଯତ୍ନ, ବାଉଁଶରେ ତିଆରି ହେଉଥିବା ଅନେକ ଜିନିଷ ଆଦି ବିଷୟରେ ବୁଝାଇଥିଲେ। ନିଜ ବାଡ଼ିରେ ବାଉଁଶ ଚାରା ଲଗାଇଲେ ସରକାରଙ୍କ ଠାରୁ ମିଳୁଥିବା ପ୍ରୋତ୍ସାହନ ରାଶି ଓ ବାଉଁଶର ଆବଶ୍ୟକତା ଉପରେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପଟ୍ଟନାୟକ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ, ବିଷ୍ଣୁଚରଣ ବିଶ୍ୱାଳ, କୃପାସିନ୍ଧୁ ପ୍ରଧାନ, ଲେଖ୍ରୁ ପାଣ୍ଡେ, ଚକାନନ ବରିହା, ଭଟଲି ବନାଞ୍ଚଳ ଅଧୀନସ୍ଥ ବିଭିନ୍ନ ବନ ସଂରକ୍ଷଣ ସମିତିର ସଦସ୍ୟଙ୍କ ସମେତ ଭଟଲି ରେଞ୍ଜର ବନପାଳ, ବନରକ୍ଷୀ, ପାରା ଫରେଷ୍ଟ ଫୋର୍ସ, ବନ ବିଭାଗ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।